ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ନଭେମ୍ବର 1 ତାରିଖ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ତ୍ରିକୋଣମିତି ପରୀକ୍ଷା ହେଇଥିଲା। ସେଥିରେ ମୁଁ 30 ମାର୍କର କିଛି କୋଶ୍ଚିନ୍ ପଚାରିଥିଲି। ତ ସେହି ପରୀକ୍ଷାରେ କେଉଁମାନେ ଶ୍ରେଷ୍ଠ 10 ଜଣ ଭିତରେ ରହିଲେ, ତ ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ ଆଉ ଗୋଟିଏ କଥା କହି ରଖୁଛି ପିଲାମାନେ, ସେହି ପରୀକ୍ଷାର ଯେଉଁ 30 ନମ୍ବର ପ୍ରଶ୍ନ ପଚରାଯାଇଥିଲା ସେଥିରୁ କାହାର କିଛି ଯଦି ଭୁଲ ଅଛି ତାହେଲେ ମୁଁ ପୂର୍ବ ଭିଡ଼ିଓଟି ଅପଲୋଡ଼ କରିସାରିଛି, ସେ ଭିଡ଼ିଓଟି ଦେଖିଦିଅ ପିଲାମାନେ। ଯେଉଁମାନଙ୍କର ଯାହା କିଛି ଭୁଲ ଅଛି ସେ ଭିଡ଼ିଓଟି ତମେ ସଂଶୋଧନ କରିପାରିବ। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଗତ ନଭେମ୍ବର 1 ତାରିଖରେ ଯେଉଁ ପରୀକ୍ଷାଟି ଅନୁଷ୍ଠିତ ହୋଇଥିଲା, ତ ସେଥିରେ ମୋଟ 34ଟା ପିଲା ଭାଗ ନେଇଥିଲେ। ତ ସେ 34ଟା ପିଲା ମଧ୍ୟରୁ ଟପ୍ 10 ଭିତରେ ଅର୍ଥାତ୍ ଶ୍ରେଷ୍ଠ 10 ଜଣ ଭିତରେ କେଉଁମାନେ ରହିଲେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ତମର ଯେଉଁ ମୋଟ 30 ମାର୍କ ପରୀକ୍ଷା ହେଇଥିଲା, ତ ସେଥିରୁ 30ରୁ 30 ମାର୍କ ଅର୍ଥାତ୍ 100% ନମ୍ବର ରଖିଛନ୍ତି 5 ଜଣ। ତ ସେହି 5 ଜଣ ମଧ୍ୟରୁ ଯିଏ ମୋତେ ସର୍ବପ୍ରଥମେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଛି, ତ ସେମାନଙ୍କୁ ମୁଁ ସିରିଆଲି ରଖିଛି। ତ ଫାର୍ଷ୍ଟ ପୋଜିସନରେ ଅଛନ୍ତି ରାହୁଲ ମହାଲିକ, ଭିଲେଜ ହେଉଛି ବାରି। ତ ସେ ମୋଟ ସ୍କୋର କରିଛନ୍ତି 30 ମାର୍କସ। ସ୍କୁଲ ନେମ୍ ହେଉଛି ଅମର କନନ ଶିକ୍ଷା ନିକେତନ, ରାଷ୍ଟ୍ରଟା, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ତ କଂଗ୍ରାଚୁଲେସନ୍ସ ରାହୁଲ ମହାଲିକ। ତ ଏବେ ଆମେ ଦେଖିବା ସେକେଣ୍ଡ ପୋଜିସନ। ସେକେଣ୍ଡ ପୋଜିସନରେ ଅଛନ୍ତି ପ୍ରଣତି ନାହକ, ଭିଲେଜ ନୂଆପଲ୍ଲୀ। ତ ସେ ମଧ୍ୟ ସ୍କୋର କରିଛନ୍ତି 30 ମାର୍କସ। ତାଙ୍କର ସ୍କୁଲ ନେମ୍ ହେଉଛି ଶ୍ରୀ ନରସିଂହ ପଣ୍ଡା ହାଇସ୍କୁଲ, ଭାଟକୁମରଡ଼ା, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତ କଂଗ୍ରାଚୁଲେସନ୍ସ ପ୍ରଣତି ନାହକ। ତ ଥାର୍ଡ ପୋଜିସନରେ ଅଛନ୍ତି ଅନିତା କୁମାରୀ ନାହକ। ତ ସେ ବି ସ୍କୋର କରିଛନ୍ତି 30 ମାର୍କସ। ଭିଲେଜ ହେଉଛି ନୂଆପଲ୍ଲୀ, ସ୍କୁଲ ନେମ୍ ହେଉଛି ଶ୍ରୀ ନରସିଂହ ପଣ୍ଡା ହାଇସ୍କୁଲ, ଭାଟକୁମରଡ଼ା, ଗଞ୍ଜାମ। କଂଗ୍ରାଚୁଲେସନ୍ସ ଅନିତା। ତ ଏବେ ଆମେ ଦେଖିବା ଫୋର୍ଥ ପୋଜିସନ। ଫୋର୍ଥ ପୋଜିସନରେ ଅଛନ୍ତି ଅଞ୍ଜଳି ସାହୁ। ତ ସେ ବି ସ୍କୋର କରିଛନ୍ତି 30 ମାର୍କସ। ଭିଲେଜ ହେଉଛି ଜଗନ୍ନାଥପୁର, ସ୍କୁଲ ନେମ୍ ହେଉଛି Narasingha Das Government High School, Purushottampur, Ganjam. Congratulations Anjali. Next ଆମେ ଦେଖିବା ଫିଫ୍ଥ ପୋଜିସନ। ଫିଫ୍ଥ ପୋଜିସନରେ ଅଛନ୍ତି କୃପାରାଣୀ ଧଲ। ସେ ବି ସ୍କୋର କରିଛନ୍ତି 30 ମାର୍କସ। ଭିଲେଜ ହେଉଛି ମଧୁସୂଦନପୁର, ସ୍କୁଲ ନେମ୍ ହେଉଛି ଆତଙ୍କ ନାସନ ହାଇସ୍କୁଲ, ମଧୁସୂଦନପୁର, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ତ କଂଗ୍ରାଚୁଲେସନ୍ସ କୃପାରାଣୀ ଧଲ। ତ ସିକ୍ସଥ ପୋଜିସନରେ ଅଛନ୍ତି ନୀଳାଦ୍ରି କେଶରୀ ସାହୁ। ତ ସେ ସ୍କୋର କରିଛନ୍ତି 29 ମାର୍କ। ଭିଲେଜ ହେଉଛି ଭାଟିମୁଣ୍ଡା, ସ୍କୁଲ ନେମ୍ ହେଉଛି Bhatimunda Nodal High School, Bhatimunda, Cuttack. Congratulations Niladri Keshari Sahu. ତ ଏବେ ଦେଖିବା ସେଭେନ୍ଥ ପୋଜିସନ। ତ ସେଭେନ୍ଥ ପୋଜିସନରେ ଅଛନ୍ତି ବିଶ୍ୱମ୍ବର କାଞ୍ଜିଆ। ତ ସେ ସ୍କୋର କରିଛନ୍ତି 29 ମାର୍କ। ଭିଲେଜ ହେଉଛି ବୃନ୍ଦାବନପୁର, ସ୍କୁଲ ନେମ୍ ହେଉଛି ଆଞ୍ଚଳିକ ହାଇସ୍କୁଲ, ପନୁମୁର୍ଗା, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ତ କଂଗ୍ରାଚୁଲେସନ୍ସ ବିଶ୍ୱମ୍ବର। ତ ଏବେ ଆମେ ଦେଖିବା ଏଇଥ ପୋଜିସନ। ଏଇଥ ପୋଜିସନରେ ଅଛନ୍ତି ସ୍ୱାତିଶ୍ରୀ ଦାସ। ତ ସେ ସ୍କୋର କରିଛନ୍ତି 28.5 ମାର୍କସ। ଭିଲେଜ ହେଉଛି ଭିରାଇପୁର, ସ୍କୁଲ ନେମ୍ ହେଉଛି UG High School, Raipur, district ହେଉଛି ଗଞ୍ଜାମ। କଂଗ୍ରାଚୁଲେସନ୍ସ ସ୍ୱାତିଶ୍ରୀ। ତ ଏବେ ଆମେ ଦେଖିବା ନାଇନ୍ଥ ପୋଜିସନ। ନାଇନ୍ଥ ପୋଜିସନରେ ଅଛନ୍ତି ଅଲମଲା ସୁନୀଲ। ତ ସେ ସ୍କୋର କରିଛନ୍ତି 28 ମାର୍କ। ଭିଲେଜ ହେଉଛି ବଡ଼ଖଣ୍ଡି, ସ୍କୁଲ ନେମ୍ ହେଉଛି Satyabhama Government High School, Badakhandi, Ganjam. Congratulations Almala. ତ 10th ପୋଜିସନରେ ଅଛନ୍ତି ପୁସ୍ତମ ନାୟକ। ତ ସେ ସ୍କୋର କରିଛନ୍ତି 28 ମାର୍କ। ଭିଲେଜ ହେଉଛି କୋଟମେର, ସ୍କୁଲ ନେମ୍ ହେଉଛି ଟିପିଗୁଡ଼ା ଉଚ୍ଚ ବିଦ୍ୟାପୀଠ, ଟିପିଗୁଡ଼ା, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। କଂଗ୍ରାଚୁଲେସନ୍ସ ପୁସ୍ତମ। ତେବେ ଯେଉଁମାନେ ବି ପରୀକ୍ଷାରେ ଭାଗ ନେଇଥିଲ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତେବେ ଏଇଭଳି ପରିଶ୍ରମ ଜାରି ରଖ। ଆଶା କରୁଛି ତୁମ ସମସ୍ତଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫଳ ବହୁତ ଭଲ ହେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।